Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 7.3 ରହିଛି ବା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଆଉ ଅନୁପାତରେ ଆଉ ଦଶମିକରେ ଯେଉଁ ପରିଣତ କରିବା, ତ ସେଇଗୁଡ଼ିକ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ହେଲା, ତ ଦେଖ 1 ନମ୍ବର। ତ 1 ନମ୍ବର ଦେଇଛି କ'ଣ ନା ଭଗ୍ନ ସଂଖ୍ୟାରେ ପରିଣତ କର। ହେଲା, ତ ଏଠି ଯେଉଁ ଦେଇଛି ଶତକଡ଼ା, ତ ଆକୁ ଆମେ କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଦେଖ 8 ଶତକଡ଼ା, ତ 8 ଶତକଡ଼ା। ତ ପିଲାମାନେ ଶତକଡ଼ା ମାନେ କ'ଣ ନା ଶତକଡ଼ା ମାନେ ହେଉଛି 100ରୁ କେତେ। ହେଲା, ତ 100ରୁ କେତେ। ତ 8 ଶତକଡ଼ାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତ ଆମର କେତେ ହେବ ନା 8/100। ହେଲା, ତ 8 ଶତକଡ଼ା ମାନେ 100ରୁ 8 ଭାଗ। ହେଲା, ତ ଏଇଟା ହେବ କେତେ 8/100। ହେଲା, ତ ତାପରେ ଦେଖ ଦେଇଛି 25 ଶତକଡ଼ା। ହେଲା, ତ 25 ଶତକଡ଼ା ସେଇଭଳି କେତେ ହେବ? 25 ଶତକଡ଼ା ହେବ କ'ଣ 25/100। ତ ଏହାକୁ ଆମେ ଆହୁରି ଲଘିଷ୍ଠ କରିପାରିବା। ହେଲା, ତ 25 ଚଉ 100, ତାମାନେ ଏଇଟା କେତେ ହେବ 1/4। ହେଲା, ବୁଝିପାରିଲ? ତ ତାପରେ ଦେଇଛି 80 ଶତକଡ଼ା। ତ 80 ଶତକଡ଼ା ସେଇଭଳି କ'ଣ ହେବ ନା 80/100 ହେବ। ତ 80/100କୁ ଆମେ ଆହୁରି କ'ଣ ସରଳ କରିପାରିବା ବା ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। କେମିତି ନା ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ 8କୁ 4ରେ କାଟିଲେ 2, ଆଉ 10କୁ ସରି 8 4ରେ କଟିବନି ନା 10 କଟିବନି ତ 4ରେ, ତ 2ରେ କାଟିବା। ତ 8କୁ 2ରେ କାଟିଲେ 4, ଆଉ 10କୁ 2ରେ କାଟିଲେ 5। ହେଲା, ବୁଝିପାରିଲ? ତ କେତେ ହେଲା 4/5। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେଉଛି 4/5। ତ 80 ଶତକଡ଼ା ଯାହା 80/100 ଲେଖିପାରିବା ଆଉ 4/5 ମଧ୍ୟ ଲେଖିପାରିବା। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଅନୁପାତରେ ପରିଣତ କର। ପ୍ରଥମେ ଦେଇଛି 15 ଶତକଡ଼ା। ହେଲା, ତ ଅନୁପାତରେ ପରିଣତ କରିବା ଆମେ ପ୍ରଥମେ କ'ଣ କରିବା ନା ଶତକଡ଼ାକୁ ଭଗ୍ନ ସଂଖ୍ୟା ଯେଉଁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 15 ଶତକଡ଼ା ହେଉଛି ତ 15/100। ହେଲା, ତ 15 ଶତକଡ଼ା ହେଉଛି କ'ଣ 15/100। ତାକୁ ଆମେ ଯେତେବେଳେ ଆହୁରି ଲଘିଷ୍ଠ କରିବା କ'ଣ କରିବା ତ 5ରେ କାଟିବା। ହେଲା, ତ 5ରେ କାଟିଲେ 5 3 15, 100କୁ 5ରେ କାଟିଲେ 20, ତ ଆଉ ଲଘିଷ୍ଠ ହେବ ନାହିଁ। ତ କେତେ ହେଲା 3/20। ତ 15 ଶତକଡ଼ା ଯାହା ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେଉଛି 3/20। ତ 3/20କୁ ଆମେ ଅନୁପାତରେ ଲେଖିଦେବା ଆଉ 3 ଅନୁପାତ 20। ବୁଝିପାରିଲ? ହେଲା, ତ ତାପରେ ଦେଖ ଦେଇଛି 19 ଶତକଡ଼ା। ତ 19 ଶତକଡ଼ା କେତେ ହେବ 19/100। ହେଲା, ତ 19/100 ମାନେ 19 କେଉଁଥିରେ କଟିବ, କେଉଁଥିରେ କଟିବନି, କାରଣ ଇଏ ଗୋଟେ ମୌଳିକ ସଂଖ୍ୟା। ତାକୁ ଆମେ ଡାଇରେକ୍ଟ ଲେଖିଦେବା 19 ଅନୁପାତ 100। ହେଲା, ଏଭଳିଆ ଅନୁପାତ ଚିହ୍ନ ଦେଇ ଲେଖିଦେବା 19 ଅନୁପାତ 100। ତ ତାପରେ ଦେଖ ଦେଇଛି 49 ଶତକଡ଼ା। ତ 49 ଶତକଡ଼ା ସେଇଭଳି କ'ଣ ହେବ ତ 49 ବାଇ କ'ଣ 100। ତ 49 ଆଉ 100 ଇଏ କେଉଁଥିରେ କଟିବ? ଇଏ ମଧ୍ୟ ଦୁଇଟାଙ୍କ କେଉଁ ଗୋଟେ ସଂଖ୍ୟାରେ କଟିବ ନାହିଁ। ତ ଆମେ ଲେଖିଦେବା ସେଇଭଳି ତ 49 ଅନୁପାତ 100। ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ଦଶମିକ ସଂଖ୍ୟାରେ ପ୍ରକାଶ କର 3 ଶତକଡ଼ା। ହେଲା, ତ 3 ଶତକଡ଼ା ତ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ ହେଲେ ଆମକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ହିଁ ପ୍ରକାଶ କରିବାକୁ ପଡ଼ିବ। ହେଲା, ତ 3 ଶତକଡ଼ା ମାନେ କେତେ ହେବ? 3 ବିଭକ୍ତ 100 ହେବ। ଯେଉଁ 3 ବିଭକ୍ତ 100 ହେଲା, ତ ପିଲାମାନେ ତୁମେମାନେ ଜାଣିଛ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରୁ ଦଶମିକରେ ପ୍ରକାଶ କରିବା, ଆମର ଯଦି ହରରେ କେବଳ 1ରେ ଶୂନ ଥିବ ବା ଆଧାର ବିଶିଷ୍ଟ ସଂଖ୍ୟା ଥିବ, ତ 1ରେ ଯେତେଟା ଶୂନ ଥିବ ଦଶମିକ ପରେ ଆମେ ସେତେଟା ଅଙ୍କ ନେବା। ତ 1ରେ 2ଟା ଶୂନ ଅଛି ମାନେ ଦଶମିକ ପରେ 2ଟା ଅଙ୍କ ରହିବ। ତ ଉପରେ 3 ଅଛି, ତ ଆମେ କ'ଣ କରିବା ନା ଦଶମିକ ପରେ 2ଟା ଅଙ୍କ ରହିବ। ତ 3, ତ ବାଁ ପଟରେ ଆମେ ଶୂନ ଯୋଡ଼ିଦେବା, 2ଟା ଅଙ୍କ ହେଇଗଲା। ତ ଏଇଠି ଦଶମିକ ଦେବା, ତ କେତେ ହେବ ନା 0.03। ବୁଝିପାରିଲ? ହେଲା, ତ 3/3 ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଭଗ୍ନ ସଂଖ୍ୟା ପରେ ଯାଇକି ଆମେ ତାକୁ ଦଶମିକରେ ପ୍ରକାଶ କରିବା। ଠିକ୍ ଅଛି। ତ ତାପରେ ଦେଖ 7 ଶତକଡ଼ା। ତ 7 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 7/100 ହେବ। ହେଲା, ତ ଆମେ 7/100କୁ ଯେତେବେଳେ ଦଶମିକରେ ପ୍ରକାଶ କରିବା କ'ଣ କରିବା ନା ହରର କେବଳ 1ରେ ଶୂନ ଅଛି ବା ଆଧାର ବିଶିଷ୍ଟ ସଂଖ୍ୟା ଅଛି, ତ ଆମେ କ'ଣ କରିବା ନା ହରରେ ଯେତେଟା ଶୂନ ଥିବ ଦଶମିକ ପରେ ସେତେଟା ଅଙ୍କ ଲେଖିବା। ତ ଦେଖ, ଉପରେ 7ଟା ମାନେ 7 ଅଛି, ଗୋଟିଏ ଅଙ୍କ ଅଛି, ତ ଆମେ ତା ବାଁ ପଟରେ ଯେତେଟା ଚାହିଁବା ଶୂନ ଯୋଡ଼ି ପାରିବା, କିନ୍ତୁ ଡାହାଣ ପଟରେ ଯୋଡ଼ି ପାରିବା ନାହିଁ। ତ ଆମେ କେତେ ଲେଖିବା? 0.07। ଦେଖ, ଦଶମିକରେ 2ଟା, ହରରେ 2ଟା ଶୂନ ଥିଲା, ତ ଏଇଠି ଯେଉଁ ଦଶମିକ ବସିଲା ଦଶମିକ ପରେ 2ଟା ଅଙ୍କ ରହିଲା। ତ ଯେହେତୁ ଉପରେ ଆମର ଗୋଟିଏ କେବଳ 7 ଥିଲା, ତ ଆମେ ତା ବାଁ ପଟେ ଶୂନ 2ଟା ଯୋଡ଼ିଦେଲେ। ଆଉ ବୁଝିପାରିଲ ତ ପିଲାମାନେ? ତୁମେମାନେ ଏଇଭଳି ନିଜେ କରିବାକୁ ଚେଷ୍ଟା କରିବ, ଠିକ୍ ଅଛି? ତ ଦେଖ, 1 ନମ୍ବର ମୁଁ ତୁମମାନେ ଦେଖେଇ ଦେଉଛି, ତ ତୁମମାନେ ଆକୁ ଦେଖିକି ଲେଖିଦେବ, ଠିକ୍ ଅଛି? ଆଉ କିନ୍ତୁ ନିଜେ ଖାତାରେ ନିଜେ ପ୍ରାକ୍ଟିସ୍ କରିବ, ହେଲା? ନିଜେ ପ୍ରାକ୍ଟିସ୍ କଲେ ତୁମେ ଆରାମସେ କରିପାରିବ, ଠିକ୍ ଅଛି? 1 ନମ୍ବର, 2 ନମ୍ବର, 3 ନମ୍ବର ତୁମମାନେ ୟାକୁ ଦେଖିଦିଅ, ହେଲା? ତ କିନ୍ତୁ ତୁମେ ନିଜେ ତୁମ ଖାତାରେ ପ୍ରାକ୍ଟିସ୍ କରିବ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଯେଉଁ ଦେଇଛି, ନିମ୍ନ ସାରଣୀର ଖାଲି ଘର ଗୁଡ଼ିକ ପୂରଣ କର, ହେଲା? ଏଇ ଯେଉଁ ଦେଇଛି ଶତକଡ଼ା ଦେଇଛି, ତ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ, ଅନୁପାତରେ ପ୍ରକାଶ କରିବ ଆଉ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତୁମମାନଙ୍କୁ ମୁଁ ଗୋଟେ କରିକି ଦେଖାଇ ଦେଉଛି, ବାକି ତୁମେ ସବୁ ନିଜେ କରିବ, ହେଲା? ଦେଖ କ'ଣ ହେବ ନା ପ୍ରଥମେ ଦେଇଛି 4 ଶତକଡ଼ା, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 4/100। ତ 4/100 ମାନେ ତାହାକୁ ଆମେ ଲଘିଷ୍ଠ କରିପାରିବା ବା ସମଭଗ୍ନ ସଂଖ୍ୟା କରିପାରିବା। ତ ଦେଖ, 4ରେ 4 ଦ୍ୱାରା କାଟିଲେ 4 କେ 4, 25 ଚଉ 100, ତ ଆମର କେତେ ହେଲା? 1/25 ହେଲା, ହେଲା? ତ ଦେଖ, ଏଠି ଉତ୍ତର ବି ଲେଖିଦେଇଛି 1/25। ତ 4/100 ଯା 1/25 ହେଲା। ତ ଆମେ ଏଇ ଘରେ, ହେଲା, ତ ଏଇ ଘରେ କେତେ ଲେଖିବା? ତ 1/25 ଲେଖିବା। ତ ତାକୁ ଦେଖ, 1 ବାଇ ଯେଉଁ 25 ହେଲା, ତାକୁ ଅନୁପାତରେ ପ୍ରକାଶ କଲେ କେତେ ହେବ? ତ 1/25 ଯା, ତ ଏଇଟାକୁ ଆମେ ଲେଖନ୍ତି କ'ଣ? 1:25। ତ ଅନୁପାତ ଜାଗାରେ ଆମେ କେତେ ଲେଖିବା ନା 1 is two କେତେ? 25 ବା 1:25। ତ 1:25 ତାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା ତ ଆମକୁ ସହଜ ହେବ, ହେଲା? ତ 4/100 ଯେଉଁ ଲେଖିଥିବା ସେଇଟାକୁ ଆମେ ଡାଇରେକ୍ଟ ଦଶମିକରେ ପ୍ରକାଶ କରିବାକୁ ହେଲେ ଆମକୁ ସହଜ ହେବ। କେମିତି ହେବ ନା ଦେଖ, ହରରେ 2ଟା ଶୂନ ଅଛି, ଦଶମିକ ପରେ 2ଟା ଅଙ୍କ ରହିବ, ତ 0.04 ହେବ। ତ ଏଠି ଯେଉଁ ଦେଇଛି ଦଶମିକ 04, ବୁଝିପାରିବ ନ ବୁଝିପାରିବ, କିନ୍ତୁ ଏଇଟା ଏମିତି କଲେ ତୁମେ ଆରାମସେ ବୁଝିପାରିବ, ହେଲା? ତ 4/100 ହେଉଛି କ'ଣ? 4 ଶତକଡ଼ା ମାନେ 4/100, ଦଶମିକରେ ପ୍ରକାଶ କଲେ ହେବ 0.04, ହେଲା? ତ ପିଲାମାନେ ଦେଖ, ଏଠି ଦେଖିଦିଅ, ହେଲା? କିନ୍ତୁ ତୁମେ ନିଜେ ଖାତାରେ ପ୍ରାକ୍ଟିସ୍ କରି କରିବ, ହେଲା? ତ 38 ଶତକଡ଼ା କେତେ ହେବ? 38/100। ତ ଇଏ କଟିଗଲେ ହେଲା 19 ଦୁନେ 38, 19 2ରେ କାଟିଲେ 38କୁ 19, ଆଉ 2ରେ କାଟିଲେ 100କୁ ହେଲା 50, ହେଲା? ତ 19:50 ହେଲା, କଟିଗଲା। ଆଉ ଦେଖ, 38/100 ମାନେ 1ରେ 2ଟା ଶୂନ ଅଛି, ଦଶମିକ ପରେ 2ଟା ଅଙ୍କ ରହିବ, କେତେ ହେବ ନା 0.38, ହେଲା? ତ ଦଶମିକ ବାଁ ପଟେ ଗୋଟେ ଗୋଟେ ଶୂନ ଲଗେଇଦେବ, ହେଲା? ଦଶମିକ ଦେଖା ହେବନି, ସବୁବେଳେ ଲେଖାଯାଏ ଶୂନ ଦଶମିକ, ହେଲା? ବୁଝିପାରିଲ? ତ ଏଗୁଡ଼ିକ ନିଜେ ଖାତାରେ ପ୍ରାକ୍ଟିସ୍ କରିବ, ହେଲା? ସହଜ ଜିନିଷ, ତୁମେମାନେ ନିଜେ ବି କରିପାରିବ, ଠିକ୍ ଅଛି।